ବଦଳିଲା ଆଇନ, ସଚେତନ କରୁଛି ପୋଲିସ। ଶେଷ ହେଲା ଆଇପିସି ଏବଂ ସିଆରପିସି ଯୁଗ, ଆରମ୍ଭ ହେଲା ବିଏନଏସ। ଏଥର ଥାନା ଏବଂ କୋର୍ଟ କଚେରୀମାନଙ୍କରେ ଲାଗୁ ହେବ ନାହିଁ ଭାରତୀୟ ପିନାଲ କୋଡ୍ ଆଇପିସି ଏବଂ କ୍ରିମିନାଲ ପ୍ରୋସିଜର କୋଡ୍ ସିଆରପିସି। ଏହା ବଦଳରେ ଲାଗୁ ହେବ ଭାରତୀୟ ନ୍ୟାୟ ସଂହିତା ବିଏନଏସ। ଆଜିଠୁ ଅର୍ଥାତ୍ ଜୁଲାଇ 1 ତାରିଖରୁ ସାରା ଦେଶରେ ଲାଗୁ ହୋଇଛି ଭାରତୀୟ ନ୍ୟାୟ ସଂହିତା। ଏହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଥାନାମାନଙ୍କରେ ବିଭିନ୍ନ ଶ୍ରେଣୀର ବ୍ୟକ୍ତିବିଶେଷମାନଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। କେନ୍ଦ୍ରାପଡ଼ା ଟାଉନ ଥାନା ଅଧିକାରୀ ଦିଲୀପ କୁମାର ସାହୁଙ୍କ ଦ୍ୱାରା ଟାଉନ ଥାନା ସମ୍ମିଳନୀ କକ୍ଷରେ ଏନେଇ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ତିନି ପ୍ରମୁଖ ରାଜନୈତିକ ଦଳର ମୁଖ୍ୟଙ୍କ ସହ ଆଇନଜୀବୀ, ବୁଦ୍ଧିଜୀବୀ ଓ ସାମ୍ବାଦିକମାନଙ୍କୁ ନେଇ ଏହି ସଚେତନତା ଶିବିର ଆୟୋଜନ କରାଯାଇଥିଲା। ଏହି ସଚେତନତା ଶିବିର ଆୟୋଜନ କରାଯାଇଥିଲା ବେଳେ 47ଟି ଆଇପିସି ଓ ସିଆରପିସି ବଦଳରେ ବିଏନଏସ୍ ଲାଗୁ କରାଯାଇଥିବା ଏକ ଲିଫଲେଟ୍ ମଧ୍ୟ ବଣ୍ଟନ କରାଯାଇଥିଲା। ଏହି କ୍ରମରେ ଅଭିଯୋଗକାରୀ ଅଭିଯୋଗ ସମୟରେ ପ୍ରମାଣ ସ୍ୱରୂପ ଭିଡିଓ, ଫଟୋ ଭଳି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ପ୍ରଦାନ କରିବା ପାଇଁ ମଧ୍ୟ ବିଏନ୍ଏସ୍ରେ ଲେଖାଯାଇଥିବା ନେଇ କହିଥିଲେ ଟାଉନ ଥାନା ଅଧିକାରୀ। ସେହିପରି ହତ୍ୟା ଉଦ୍ୟମ ପାଇଁ ପୂର୍ବରୁ ଲାଗୁ କରାଯାଇଥିବା 307 ଆଇପିସି ପରିବର୍ତ୍ତିତ ହୋଇ 109 ବିଏନ୍ଏସ୍ କରାଯାଇଥିବା ବେଳେ 302 ହତ୍ୟା ଅଭିଯୋଗ ପାଇଁ ଏବେ ନୂତନ ବିଏନ୍ଏସ୍ ଆଇନ 103 ଲାଗୁ କରାଯିବ ବୋଲି କହିଛନ୍ତି ଟାଉନ ଥାନା ଅଧିକାରୀ।
ଆଜ୍ଞା, ଆଜି ଆମେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ଯେହେତୁ 1 ଜୁଲାଇ 2024ରୁ ଆମର ଭାରତୀୟ ନ୍ୟାୟ ସଂହିତା ଆମର ଆଜିଠାରୁ ଲଞ୍ଚ କଲା ବା ଏବେଠାରୁ ସେଇଟା ଆପ୍ଲିକେବୁଲ୍ ହେବ। ୟା ପୂର୍ବରୁ ଯେଉଁ ଆଇପିସି, ସିଆରପିସି ଲାଗୁଥିଲା, ସେସବୁ ଗତକାଲି ଠାରୁ ସବୁ ତାର ସରିଯାଇଛି, ଆଉ ସେଇଟା ଲାଗୁନି। ଏବଂ ଏହି ସଂକ୍ରାନ୍ତରେ ଆମେ ଆଜି କିଛି ଆଡ଼ଭୋକେଟ୍ ବନ୍ଧୁ ଏବଂ ଏଠିକାର ଲୋକାଲ ଲୋକ, କାଉନସିଲର ଆଉ ଆମର ଚେୟାରମ୍ୟାନ୍, ଆମର ଅନ୍ୟ କିଛି ବରିଷ୍ଠ ନାଗରିକ ସମସ୍ତଙ୍କୁ ଡାକିଥିଲୁ। ଏ ବିଷୟରେ ଆମେ ଆଲୋଚନା କରିଥିଲୁ ଯେ କିଛି ଯାହା ଆଗରୁ ସବୁ ଥିଲା ଯେଉଁ ଆଇନ, ସେ ଆଇନ ରହିଛି, କିନ୍ତୁ ତା'ର କିଛି ପରିବର୍ତ୍ତନ ହେଇଛି। ସେ ବିଷୟରେ ଲୋକମାନଙ୍କୁ ସବୁ ସଚେତନ କରାଇଲୁ ଏବଂ ଆଗକୁ ଯାହା ଅପଡ଼େଟ୍ ଆସିବ ଆମେ ତାକୁ ବି ଜଣାଇବୁ ଆପଣମାନଙ୍କ ଜରିଆରେ। ତ ପ୍ରୋଗ୍ରାମ ମୁଁ ଭାବୁଛି ଆମେ ସଫଳ ହେଲା। ବହୁତ ବହୁତ ଧନ୍ୟବାଦ। Thank you.
କାର୍ଯ୍ୟକ୍ଷେତ୍ରରେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ।
ଆଜ୍ଞା।
ଫ୍ୟୁଚର ଯେହେତୁ ଆଇପିସି, ସିଆରପିସି ସବୁ ଆକ୍ୱେଣ୍ଟେଡ୍ ଥିଲେ, ଲୋକମାନେ ମଧ୍ୟ ଆକ୍ୱେଣ୍ଟେଡ୍ ଥିଲେ, ଏ ପ୍ରୋସିଜରଟା ଆପଣଙ୍କୁ ଲାଗୁଛି?
ନା, ଯଦି କାର୍ଯ୍ୟକ୍ଷେତ୍ରରେ ସେମିତି ଅସୁବିଧା ସେମିତି ଆମକୁ ପ୍ରଥମେ ପ୍ରଥମେ ଲାଗିପାରେ, କିନ୍ତୁ ତଥାପି ଆମେ ତାକୁ ସାମ୍ନା କରିବୁ। ଯାହା ଯାହା ଅଛି ଆମେ ତା'ର ଗାଇଡ଼ଲାଇନ୍ ଅଛି ଏବଂ ସେ ବୁକ୍ ସବୁ ଆଣିକି ତାକୁ ପଢ଼ିକି ତାକୁ ଦେଖିବୁ, ତର୍ଜମା କରିବୁ ଏବଂ ସେଟାକୁ ଆମେ ପ୍ରପର୍ ସେକ୍ସନ୍ ପୁଟ୍ କରିବୁ। ଯାହା ଅସୁବିଧା ହେବ ତାକୁ ସମୀକ୍ଷଣ କରିବୁ, ତାର ରେକ୍ଟିଫାଏ କରିବୁ।
ଆଇନ ଏମିତି ବଦଳିଛି ପ୍ରାୟ କେତୋଟି?
ଦେଖନ୍ତୁ ଆଜ୍ଞା, ଗତ ଆମେ ଯାହା ଜାଣିଛୁ ସେ ଆଇପିସିରେ 511 ଗୋଟେ ଦଫା ଥିଲା ଏବଂ ଏବେ ସେ ଭାରତୀୟ ନ୍ୟାୟ ସଂହିତାରେ ବର୍ତ୍ତମାନ ସେ 358 ଗୋଟେ ଦଫା ଅଛି। କିଛି କିଛି ଆଡ଼୍ ହେଇଛି, ଯେମିତି ସ୍ନାଚିଂ ପାଇଁ ଗୋଟେ ନୂଆ ସେକ୍ସନ୍ ଆଡ଼୍ ହେଇଛି। ତ ତାକୁ ଦେଖିକି ସେ ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ ଆଉ। ଧନ୍ୟବାଦ।
ସେମିତି ସାର୍, ଗୋଟେ ଆଇନ ଆସୁଛି କି ଯୋଉଟା କୌଣସି ଅଭିଯୋଗ ହେଲେ ତାର ଭିଡ଼ିଓ କ୍ଲିପ୍ କି କୌଣସି ଏଭିଡେନ୍ସ ଦରକାର ହେଉଛି କି? ଭିଡ଼ିଓ କ୍ଲିପ୍ କି ଅଡ଼ିଓ ଏମିତି କିଛି ଦେବାକୁ ପଡୁଛି କି ଏଥର ଆଇନ?
ହଁ, ଦେଖନ୍ତୁ, ସେଇଟା ନାଇଁ ନା, ସେଇଟା ଯେଉଁଟା ଆପଣ କହୁଛନ୍ତି ସେଇଟା ସିଜର ପାର୍ଟରେ ଆମର ଲେଖା ହେଇଛି। ଆଗରୁ ଯେମିତି 100 ସିଆରପିସି ଅନୁସାରେ ସିଜ୍ କରାହେଉଥିଲା, ଯଦି ଆମେ ହାଉସ୍ ସର୍ଚ୍ଚ କରୁଛୁ ଏବଂ ସେଠି କିଛି ସିଜ୍ କରୁଛୁ, ସେଇଟା ସେଥିରେ ମ୍ୟାଣ୍ଡେଟୋରି ଅଛି ଯେ ଆମେ ସେଟାକୁ ଭିଡ଼ିଓଗ୍ରାଫି କରିବୁ। ସେଇଟା ମ୍ୟାଣ୍ଡେଟୋରି ପ୍ରୋଭିଜନ୍ ହାଉସ୍ ସର୍ଚ୍ଚ ଯେତେବେଳେ ହେଉଛି।
ନାଇଁ, ଯିଏ ଅଭିଯୋଗ କରିବ, ଯୋଉ ଅଭିଯୋଗକୁ ନେଇକି ସେ ଅଭିଯୋଗଟା ଉଠଉଛି, ତାହେଲେ କୌଣସି ଏଭିଡେନ୍ସ ଆକାରରେ ଭିଡ଼ିଓ କି ଅଡ଼ିଓ ଏସବୁ ଗୁରୁତ୍ୱ ଦିଆଯାଉଛି?
ହଁ, ନିଶ୍ଚିତ ଭାବରେ। ସେଇ ଯେଉଁ ଭିଡ଼ିଓ ଯଦି ଭିଡ଼ିଓଗ୍ରାଫି ଯଦି ଧର କୌଣସି ଗଣ୍ଡଗୋଳ ଫଣ୍ଡଗୋଳ ହେଲା କି କୌଣସି ଅଭିଯୋଗ ଭିତରେ ତା ପାଖରେ କିଛି ଭିଡ଼ିଓ କ୍ଲିପ୍ ରହିଛି, ତା ଉପରେ ଗୁରୁତ୍ୱ ଦିଆଯିବ ଏବଂ ତାର ଏଭିଡେନ୍ସର ଭ୍ୟାଲୁ ମଧ୍ୟ ଠିକ୍ ରହିବ, ମାନେ ଅଧିକା ରହିବ, ତା ଉପରେ ବି ଗୁରୁତ୍ୱ ଦିଆଯିବ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।